ମାଟ୍ରିକରେ ଦିବ୍ୟ ପ୍ରସାଦଙ୍କ ସଫଳତା। ଦିବ୍ୟଙ୍କୁ ଶୁଭେଚ୍ଛା ଜଣାଇଲେ ସରପଞ୍ଚ ଓ ଶିକ୍ଷାବିତ୍। ଲାପଟପ୍ ସହିତ ପୁଷ୍ପଗୁଚ୍ଛ ପ୍ରଦାନ କଲେ ସରପଞ୍ଚ। ମାଟ୍ରିକ ପରୀକ୍ଷାରେ ସଫଳତା ପାଇଥିବା ଦିବ୍ୟ ପ୍ରସାଦଙ୍କୁ ସମ୍ବର୍ଦ୍ଧନା କଲେ ସାହାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଶିକ୍ଷାବିତ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ଗ୍ରାମ ପଞ୍ଚାୟତର ଦିବ୍ୟ ପ୍ରସାଦ ଚଳିତ ବର୍ଷ 548 ନମ୍ବର ରଖି ମାହାଙ୍ଗା ବ୍ଲକରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ଛୋଟବେଳୁ ଦିବ୍ୟ ପ୍ରକାଶ ଭଲ ପାଠ ପଢୁଥିବା ତାଙ୍କ ବାପା ପ୍ରକାଶ କରିଛନ୍ତି। ଓରିଲ ଗ୍ରାମ ସହିତ ସାହାପୁର ଗ୍ରାମ ପଞ୍ଚାୟତ ନାମକୁ ଗୌରବାନ୍ୱିତ କରିଥିବା ବହୁ ଶିକ୍ଷାବିତ୍ ମତ ପ୍ରକାଶ କରିଛନ୍ତି। ବିଶେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ସାହାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ପଞ୍ଚାୟତ ବିଜୁ ଜନତା ଦଳ ସଭାପତି ଅକ୍ଷୟ କୁମାର ସିଂ, ଅବତାର ସ୍ୱାଧୀନ ମହାନ୍ତି, ମହମ୍ମଦ ସାହିଲ, ବିଶିଷ୍ଟ ଶିକ୍ଷାବିତ୍ ସତ୍ୟନାରାୟଣ ମହାନ୍ତି, ବଟକୃଷ୍ଣ ପଣ୍ଡା, ରତ୍ନାକର ମହାନ୍ତିଙ୍କ ସମେତ ବହୁ ମହିଳା ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସମ୍ବର୍ଦ୍ଧନା ସଭାରେ ସାହାପୁର ସରପଞ୍ଚ ଏକ ଲ୍ୟାପଟପ୍ ସହିତ ପୁଷ୍ପଗୁଚ୍ଛ ଦେଇ ଦିବ୍ୟ ପ୍ରସାଦଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ଦିବ୍ୟ ପ୍ରସାଦ ତାଙ୍କର ସଫଳତାର ଶ୍ରେୟ ପରିବାର ସମେତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି ଏବଂ ଭଲ ପାଠ ପଢ଼ି ଆଇଏଏସ୍ ଅଫିସର ହେବାର ଲକ୍ଷ୍ୟ ରଖିଥିବା ସେ ପ୍ରକାଶ କରିଛନ୍ତି। Bureau report, rising Odisha.